ବାଙ୍କି ବ୍ଲକ ବ୍ରହ୍ମପୁରା ଡାକ୍ତରଖାନାକୁ ମିଳିଲେ ସ୍ଥାୟୀ ଡାକ୍ତର। ଡାକ୍ତର ସମସ୍ୟା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ସ୍ଥାୟୀ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଏ ଡାକ୍ତରଖାନା ଉପରେ 10ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିଲେ ମଧ୍ୟ କେହି ଡାକ୍ତର ଆସୁନଥିଲେ। ଏପରିକି ସପ୍ତାହକୁ ଦିନେ ମାତ୍ର ଡେପୁଟେସନରେ ଆସିଥାନ୍ତି। ଡାକ୍ତରଖାନାରେ ବେଡ୍ ସମସ୍ୟା ମଧ୍ୟ ରହିଥିଲା। ତେବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିବା ପରେ ବାଙ୍କି ବ୍ଲକ ଅଧ୍ୟକ୍ଷା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅନୁରୋଧ କରିବା ପରେ ନୂଆ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ଡାକ୍ତରଖାନାରେ ବେଡ୍ ପକାଇବାକୁ ଗଦି କିମ୍ବା ବେଡସିଟ୍ ମଧ୍ୟ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ଏଠି ବହୁତ ଆଗରୁ ଟିଭିରେ ପ୍ରସାରଣ ହେଇଛି, ବହୁତ ଅବ୍ୟବସ୍ଥାରେ ଚାଲିଥିଲା, ଡକ୍ଟର ନଥିଲେ, ଲୋକ ରୋଗୀମାନେ ହନ୍ତସନ୍ତ ହେଉଥିଲେ। ଆଉ ଏବେ ତ ନୂଆ ଡାକ୍ତର ଆସିଲେଣି, ତେଣୁ ଆଶା କରୁଛୁ ଆମେ ଯେ ସମସ୍ତେ ରୋଗୀ ସମସ୍ତେ ଲୋକ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଏବେ ନୂଆ ଡକ୍ଟର ନିଯୁକ୍ତି ହୋଇଛନ୍ତି। ସେ ଡକ୍ଟର ବି ଠିକ୍ରେ ଯାହା ଟ୍ରିଟମେଣ୍ଟ କରୁଛନ୍ତି ବୋଲି ମୁଁ ଜାଣିଲି। ହସ୍ପିଟାଲ ବି ପରିଷ୍କାର ପରିଚ୍ଛନ୍ନ ଅଛି, ରୋଗୀ ବି ଆସୁଛନ୍ତି, ଠିକ୍ରେ ଟ୍ରିଟମେଣ୍ଟ ହେଉଛି, କିଛି ଆଉ ଅସୁବିଧା ହେବ ନାହିଁ।
ଲୋକମାନେ କିଛି ହଇରାଣ ହେବେନି। ଚେଷ୍ଟା କରିବି ମୋ ତରଫରୁ ଲୋକମାନେ ରୋଗୀମାନେ କେମିତି ଉପକୃତ ହୁଅନ୍ତୁ। ପେସେଣ୍ଟମାନେ ଉପକୃତ ଚିକିତ୍ସା ପାଉଛନ୍ତି, ଏପର୍ଯ୍ୟନ୍ତ ଅଦ୍ୟାବଧି କିଛି ଅସୁବିଧା ହେଇନି।